ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସଚେତନ ନାଗରିକ ମଞ୍ଚ ଓ ଆମ ଓଡ଼ିଶା ମିଳିତ ଅନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଏରସମା ସଦର ଗାନ୍ଧୀପୀଠଠାରେ ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ଶିକ୍ଷାବିତ୍ ନିରଞ୍ଜନ ପ୍ରସାଦ ଦାସ ଗାନ୍ଧୀ ପୀଠସ୍ଥିତ ମହାତ୍ମା ଗାନ୍ଧୀ ଓ ଏରସମା ବିପ୍ଳବର କର୍ଣ୍ଣଧାର ଶ୍ରୀଯୁକ୍ତ ଗୌରୀଶ୍ୟାମ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ପୋଲିସ, ସରକାରୀ କର୍ମଚାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ଗୃହିଣୀ, ସମାଜସେବୀମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ମୋଟ 102 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରକୁ ଆମ ଓଡ଼ିଶା ସଂଯୋଜକ ସୁଶୀଲ ମହାନ୍ତି, ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରର ଚେୟାରମ୍ୟାନ୍ ମହେଶ୍ୱର ସ୍ୱାଇଁ, ସଚେତନ ନାଗରିକ ମଞ୍ଚର ସଭାପତି ପ୍ରବୀର ପଣ୍ଡା, ସମ୍ପାଦକ ଜ୍ଞାନରଞ୍ଜନ ଦାସ, ଜୟନ୍ତ ସେଠୀ, ସରୋଜ ବେହେରା, ବିଶ୍ୱଜିତ ସାମଲ, ଅର୍ଜୁନ କରଣ, ଚନ୍ଦନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ସବ୍ ଇନ୍ସପେକ୍ଟର ଦିନେଶ ପାଟ୍ଟା, ସମାଜସେବୀ ଶାରଦା ପ୍ରସାଦ ଜେନା, ବରଦା ପ୍ରସାଦ ରାଉତ, ସନ୍ଦୀପ ଲେକା, ତପନ ଗୋଛା, ହୃଷିକେଶ ଜେନା ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ରକ୍ତଦାତାମାନଙ୍କ ପାଇଁ ସେଉ, କଦଳୀ, ସିଝା ଅଣ୍ଡା, ମିଠା, ଜୁସ୍ର ବ୍ୟବସ୍ଥା କରାଯାଇଥିଲା।